ନଭେମ୍ବର ମଝିରେ ବି ନିୟମଗିରିରେ ଶୀତର ରାଜୁତି। ସନ୍ଧ୍ୟା ନଇଁଲେ ବଦଳୁଛି ସମୁଦ୍ରଠାରୁ 4500 ଫୁଟ ଉପରେ ଥିବା ନିୟମଗିରିର ଚିତ୍ର। ପିଲାଠାରୁ ବୁଢ଼ା ସମସ୍ତଙ୍କୁ ଅସ୍ତବ୍ୟସ୍ତ କରୁଛି ଥଣ୍ଡା। ଜାଡ଼ରୁ ରକ୍ଷା ପାଇବା ପାଇଁ ସଞ୍ଜ ନଇଁବା କ୍ଷଣି ନିଆଁ ଉମ୍ଭେଇ ପାଖରେ ବସି ରହୁଛନ୍ତି। ନିୟମଗିରି ଶୀତର ସତ ସାଉଣ୍ଡିଛି ଆମ ଟିମ୍। ଦେଖିବା ଏ ରିପୋର୍ଟରେ।
ନିଆଁ ପୋଉଛି ନିୟମଗିରି, ଜାଡ଼ରେ ଥରୁଛନ୍ତି ଡଙ୍ଗରିଆ। ସହରଠୁ ଦୂରରେ, ସମୁଦ୍ରଠୁ 4500 ଫୁଟ ଉପରେ। ନା ଅଛି ସହରୀ ଚାକଚକ୍ୟ, ନା ଜନଗହଳିର କୋଳାହଳ। ଅପହଞ୍ଚ ନିୟମଗିରି ପାହାଡ଼କୁ ଛୁଇଁଛି ଶୀତ, ଆଉ ଶୀତରେ ଥରି ଉଠିଛି ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ସରଳ ଜୀବନଯାପନ କରୁଥିବା ଏହି ଜଙ୍ଗଲୀ ମଣିଷ ପାଇଁ ଉଷୁମର ଆହା ଭରି ଦେଉଛି ନିଆଁ ଉମ୍ଭେଇ। ସଞ୍ଜ ନଇଁଗଲେ ଜାଡ଼ ଶୀତ ଦାଉରୁ ବଞ୍ଚିବା ପାଇଁ ଜଙ୍ଗଲରୁ ସାଉଁଟି ଆଣିଥିବା କେଇ ଖଣ୍ଡ କାଠ ଜାଳି ନିଆଁ ପୋଉଛନ୍ତି ଡଙ୍ଗରିଆ କନ୍ଧ।
ଆମ ଗାଁ ଚାରିପଟେ ଯେତିକି ପାହାଡ଼ ଜଙ୍ଗଲ ଅଛି, ନିହାତି ଶୀତ ହେବ। ତା ଅନୁସାରେ ଆମେ ନିଆଁକୁ ଏଇଥିପାଇଁ ଆମେ ମାନେ ସେକି ହେଉଛୁ କି ନିଆଁ ସେକିବା ବଦଳରେ ଆମ ଗ୍ରୁପ୍ ହେଇକି ଆମର ଯେତିକି ଆଣିଥିବେ ଡଙ୍ଗର ଯାଇକି କାମ କରିକି, ସେ କାମ ବି ହେଇଯିବ ଆଉ ଶୀତରୁ ରକ୍ଷା ବି ଆମେ ପାଇବୁ।
ଆମେ ତ ପାହାଡ଼ ଏରିଆର ଲୋକ, ପାଖରେ ନଦୀଟା ଯାଉଛି, ନଦୀ ପାଣିକୁ ଯାଉଛୁ, ହେଲେ ବହୁତ ଥଣ୍ଡା ହେଇଯାଉଛି। ପୁରା ନଦୀ ପାଣି ଛୁଇଁ ଦେଲେ ପୁରା ହାତଟା ପୁରା ଝିମ୍ ଝିମ୍ ହେଇଯାଉଛି। ନିଆଁ ନଥିଲେ, କାଠ ନଥିଲେ ଆମେ ବିଲକୁଲ ଚଳି ହେବ ନାହିଁ ଏରିଆରେ।
ଡଙ୍ଗରିଆଙ୍କ ବାସସ୍ଥଳୀ ରାୟଗଡ଼ା ଜିଲ୍ଲାର ନିୟମଗିରି ପାହାଡ଼। ଏଠାରେ ବର୍ଷା ଯେମିତି, ଶୀତ ବି ଠିକ୍ ସେମିତି। ପାହାଡ଼ ଉପରୁ ଝରୁଥିବା ଝରଣାର ପ୍ରଭାବରେ ପାହାଡ଼ ଉପରେ ବହୁଛି କୋହଲା ପବନ। ଶୀତ ଦିନର କଅଁଳିଆ ଖରାରେ ଦିନ ତମାମ ଡଙ୍ଗରରେ ଖଟି ସନ୍ଧ୍ୟାରେ ଘରକୁ ଫେରିବା ପରେ ଶୀତ ଦାଉରୁ ବର୍ତ୍ତିବା ପାଇଁ ଘର ଅଗଣାରେ ଉମ୍ଭେଇରେ ନିଆଁ ଜାଳି ବସୁଛନ୍ତି ଡଙ୍ଗରିଆ କନ୍ଧ।
କାମକୁ ଯାଉ, ସନ୍ଧ୍ୟାରେ ଫେରୁ। ସନ୍ଧ୍ୟାରେ ଫେରିଲା ବେଳକୁ ଡଙ୍ଗର ଯାହା ଆଣିଥିବେ, ଦେଖ ତ ଏବେ ମୁଁ କଞ୍ଚା ଲଙ୍କା ଧରିଛି, ଏଇଟା ଯେମିତି ଏବେ କାମ କରୁଛୁ ସେମିତିକା ଆଣିକି ଏଠି ନିଆଁ ପାଖରେ ଚାରିଆଡ଼େ ବସିକି ଆମେ ଏଇଟା ବାଛୁ।
ପ୍ରବଳ ଶୀତ ଯୋଗୁଁ ସେମାନେ ଯେଉଁ ନଦୀ ବା ଗାଧୋଇବା ଯାଉଛନ୍ତି, ସେଇ ଦ୍ୱାରା ବର୍ତ୍ତମାନ ନିହାତି ଆବଶ୍ୟକ ରହିଛି ଆଉ ନିଆଁ ହିଁ ଏମାନଙ୍କର ଏକ ମାତ୍ର ଭରସା ରହିଛି। ନିୟମଗିରିର ଖମେଶି ଗାଁରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।